ଅଛି କେଲେ ପଢନ୍ତୁ ଗୀତ ସଂହିତା 51 ଅଧ୍ୟାୟ। ଗୀତ ସଂହିତା 51 ଅଧ୍ୟାୟ ତହିଁର 10 ପଦ ଠାରୁ ଆମେ ତଳକୁ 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 ଅଳ୍ପ ଅଳ୍ପ ପାଠ କରିବା।
ତୁମକୁ କୌଣସି ବିପଦ ଘଟିବ ନାହିଁ କିମ୍ବା କୌଣସି ମାରୀ ତୁମ ତମ୍ବୁ ନିକଟକୁ ଆସିବ ନାହିଁ। କାରଣ ସେ ତୁମର ସବୁ ଗତିରେ ତୁମକୁ ରକ୍ଷା କରିବା ପାଇଁ ଆପଣା ଦୂତଗଣକୁ ତୁମ ବିଷୟରେ ଆଜ୍ଞା ଦେବେ। ତୁମ ଚରଣ ଯେପରି ପଥରରେ ନ ବାଜିବ, ଏଥିପାଇଁ ସେମାନେ ସ୍ୱହସ୍ତରେ ତୁମକୁ ବହିବେ। ତୁମେ ସିଂହ ଓ କାଳସର୍ପ ଉପରେ ଚାଲିବ। ତୁମେ ଯୁବା ସିଂହ ଓ ସର୍ପକୁ ପାଦ ତଳେ ଦଳିବ। ସେ ଆମ୍ଭ ଉପରେ ଆପଣା ସ୍ନେହ ରଖିଅଛି, ଏହେତୁ ଆମ୍ଭେ ତାହାକୁ ଉଦ୍ଧାର କରିବା।
Praise the Lord.
Praise the Lord.
Hallelujah. Praise the Lord. ଲେଖାଗଲା, ବିଶେଷ କରି ମୁଁ କହିବା ପାଇଁ ଚାହେଁ ଏହି ପରିବାରକୁ, ପ୍ରତ୍ୟେକ ଏ ପରିବାର ସଦସ୍ୟ ଜୀବନକୁ ବିଶେଷ କରି ଈଶ୍ୱରଙ୍କର ବାକ୍ୟ ଦ୍ୱାରା ସାନ୍ତ୍ୱନା ଦେବା ପାଇଁ ଆଉ ଈଶ୍ୱରଙ୍କର ପ୍ରତିଜ୍ଞା ବାକ୍ୟ ତୁମ ଜୀବନରେ ଏହା ସଫଳ ହେବା ପାଇଁ, କାର୍ଯ୍ୟରେ ହେବା ପାଇଁ ଏବଂ ତୁମ ଜୀବନକୁ ଈଶ୍ୱରଙ୍କର ପାଦ ତଳେ ଆଶ୍ରୟ ସ୍ଥଳରେ ଯେପରି ସୁରକ୍ଷିତ ରହିବା ପାଇଁ ଈଶ୍ୱରଙ୍କର ପଦେ ବାକ୍ୟ ମୁଁ ପ୍ରକାଶ କରିବା ପାଇଁ ଇଚ୍ଛା କରେ। ଆଉ ବାକ୍ୟ କୁହେ, ହଁ, ପ୍ରଥମରେ ପଢ 10।
ତୁମକୁ କୌଣସି ବିପଦ ଘଟିବ ନାହିଁ।
ତୁମ୍ଭକୁ କୌଣସି ବିପଦ ଘଟିବ ନାହିଁ।
କିମ୍ବା କୌଣସି ମାରୀ
ର ଗୋଟେ ବିଷୟ ରୁହ। ତୁମକୁ କୌଣସି ବିପଦ ଘଟିବ ନାହିଁ। ବିଶେଷ କରି କହିବା ପାଇଁ ଚାହେଁ, କେତେ ଜଣ ଆମେ ବିଶ୍ୱାସ କରୁଛୁ ଆମକୁ କୌଣସି ବିପଦ ଘଟିବ ନାହିଁ ବୋଲି? କେତେ ଜଣ ବିଶ୍ୱାସ କରୁଛୁ? ଏବେ ଧରିନିଅ, ମୁଁ ଯଦି କହିବି ଗୋଟେ ଲୋକକୁ, ତୁମକୁ କାଇ ବିପଦ ଘଟିବ ନାହିଁ, ଡରା ନାହିଁ ବୋଲି କହିବି, ସେ ମତେ ବିଶ୍ୱାସ କରବ? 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 କରବ। ଠିକ ଅଛି। ଆଉ ଗୋଟେ ଲୋକ, ଆଉ ଗୋଟେ ଲୋକ, ଆଉ ଗୋଟେ ଲୋକ କହିବ, ତୋକେ କାଇ ନ ହେତି ଡର ନାହିଁ ବୋଲି, ତୋକେ କିଛି ବିପଦ ଆସିବ ନାହିଁ, ତୁଇ ଡରବାର ଦରକାର ନାହିଁ। ମାନବ? ବିଶ୍ୱାସ କରବ? ବିଶ୍ୱାସ କରବ କି ନାହିଁ? କରବ? ଏବେ ଦେଖ, ଆମେ ପାଳକ ଲୋକ, କାହାକୁ କହିଦେଲେ ବୋଲି, ହାୟ ପାଳକ କହିଲା ବୋଲି କରି ନାଇଁ କି ଲୋକ ମାନବେ? ଅଲଗା ଲୋକ କହିଲେ ମାନବେ? ମାନବେ? ମୁଁ କାହିଁକି ଏ ବାକ୍ୟ କହୁଛି କି ଏଇ ଘରର ଲୋକର ହୃଦୟକୁ ଆଉ ଏ ଘର ଲୋକର ବିପଦକୁ, ସଙ୍କଟକୁ ମୋଚନକାରୀ ସଦା ପ୍ରଭୁଙ୍କର ଜୀବନ୍ତ ଈଶ୍ୱରଙ୍କର ବାକ୍ୟ ଆଜି ଆପଣମାନଙ୍କ ସାମ୍ନାରେ ରଖୁଥିବା ହେତୁ ଏ ପ୍ରଶ୍ନ ମୁଁ ଆପଣମାନଙ୍କୁ କରୁଛି। ହାଲେଲୁୟା। ବାକ୍ୟରେ ମଧ୍ୟ ଲେଖାଗଲା, ମଣିଷ ଉପରେ ବିଲକୁଲ ନିର୍ଭର ରଖ ହିଁ ନାହିଁ। ମଣିଷ ଉପରେ କେବେ ନିର୍ଭର ରଖ ନାହିଁ, ବାକ୍ୟ ମଧ୍ୟ କହୁଛି। ଏଣୁ ପଚାରିଲି, ଜଣେ ମଣିଷ କହିବ ତୋକେ କାହା ବିପଦ ଆଇବ ନାହିଁ, ହଁ, କିଛି ହେବ ନାହିଁ, ସଙ୍କଟ ବିପଦ ଆସିବ ନାହିଁ, ଚିମରା ହିରୋ ବୋଲି ମାନବ? ପାଳନ କରବ? କରବ? ଏଣୁ କରି ପ୍ରିୟ ଈଶ୍ୱରଙ୍କର ପରିବାର, ପ୍ରିୟ ପ୍ରଭୁଙ୍କର ରକ୍ତରେ କ୍ରୀତ ମଣ୍ଡଳୀ, ମୁଁ ସମସ୍ତଙ୍କୁ ତଥା ଏ ପରିବାରକୁ କହିବା ପାଇଁ ଚାହେଁ, ଆଜି ପାଳକ କହିଲେ ମାନ ନାହିଁ, ବିଶ୍ୱାସୀ କହିଲେ ମାନିଲେ ମାନ, ନହେଲେ ନାହିଁ, ପାଳକ କହିଲେ ମାନିଲେ ମାନ, କହିଲେ ନହେଲେ ନାହିଁ, କି ଘର ପରିଚାଳକ କହିଲେ ମାନିଲେ ମାନ, ନହେଲେ ନାହିଁ। କିନ୍ତୁ ଆଜି ପ୍ରତ୍ୟେକ ଲୋକଙ୍କୁ କହିବା ପାଇଁ ଚାହେଁ, ବିଶେଷ କରି ଏ ପରିବାରକୁ କହିବା ପାଇଁ ଚାହେଁ, ଈଶ୍ୱରଙ୍କର ଜୀବିତ ବାକ୍ୟ ସ୍ୱୟଂ ସଦା ପ୍ରଭୁ ଆପଣମାନଙ୍କୁ କହୁଛନ୍ତି କି ତୁମକୁ କୌଣସି ବିପଦ ଘଟିବ। ଏବେ ମାନବ କି ନାହିଁ? କାର ଖାତା ଧରବାର? କାର ଖାତା ଧରବାର? ହାଲେଲୁୟା। ଜୀବିତ ବାକ୍ୟ ଦ୍ୱାରା ମୁଁ କହିବା ପାଇଁ ଚାହେଁ, ସଦା ପ୍ରଭୁ ଆପଣଙ୍କୁ ଏହା କହନ୍ତି କି ହେ ମୋର ପୁତ୍ର, ହେ ମୋର ସନ୍ତାନ, ହେ ମୋର ଝିଅ, ହେ ମୋର ପୁଅ, ଭୟ କରେ ନାହିଁ, ଆମ୍ଭେ ସଦା ପ୍ରଭୁ ତୁମ ସଙ୍ଗରେ ଅଛୁ, ତୁମକୁ କୌଣସି ବିପଦ ଆସିବ ନାହିଁ। କାରଣ ବାକ୍ୟରେ ଲେଖାଯାଏ, ସଙ୍କଟ ଦିନରେ ଆମ ନିକଟରେ ଡାକ ପକାଏ ଶୈଳ ସଦା ପ୍ରଭୁ, ଆମ୍ଭେ ତୁମକୁ ଉତ୍ତର। ବିଶ୍ୱାସ କେତେ କରୁଛ ଏ ଘରର ଲୋକ? କେତେ ଲୋକ ବିଶ୍ୱାସ କରୁଛ ଘରର ଲୋକ? ଏ ବାକ୍ୟ ଆମ ଜୀବନରେ ଘଟିବ ଆଉ ପ୍ରଭୁ ଦେଲାଟା ଆମ ଲାଇଫରେ, ଆମ ଜୀବନରେ, ଆମ କାମରେ, ଆମ ପରିବାରରେ ସେ ପୂରଣ କରିବେ ବୋଲି ଯଦି ପୂର୍ଣ୍ଣ ବିଶ୍ୱାସରେ ଯଦି ବସିଛ ଆଉ କରୁଛ, ପ୍ରଭୁ ନିଶ୍ଚିତ ଭାବରେ କଣ କରିବେ? ତୁମ ଦୁଇ ଶବ୍ଦ ଡାକେ କର୍ଣ୍ଣ ଦେବେ, ଉତ୍ତର ଦେବେ। ଯଦି ବିଶ୍ୱାସ ସହିତ ଯଦି ପ୍ରଭୁର ଚରଣ ତଳେ ବସିଲ ଆରେ ଏଇ ବାକ୍ୟକୁ ବିଲିଭ କଲ ତ ପ୍ରଭୁ ନିଶ୍ଚିତ ଭାବରେ, ପ୍ରଭୁ ନିଶ୍ଚିତ ସ୍ୱର୍ଗରୁ ତୁମର ପ୍ରାର୍ଥନା ଏଠି କଲା ପ୍ରାର୍ଥନାର ଉତ୍ତର ସେ ପ୍ରଦାନ। ଏଣୁ ପ୍ରଭୁ କହିଲେ, ଆମ୍ଭ ନିକଟରେ ଡାକ ପକା, ତହିଁରେ ସଦା ପ୍ରଭୁ ଆମ ପରମେଶ୍ୱର ତୁମକୁ ଉତ୍ତର। ଏତେ ଉତ୍ତର ପାଇବା ପାଇଁ ଆକା ସବୁ ବସିଛୁ ଆଫାଡ଼ି, ହଁ କି ନାଇଁ? ଏ ଘରର ଲୋକ ମିଶା, ଏ ଘର ଲୋକ ମିଶା ଯଦି ଅପେକ୍ଷାରେ ଅଛନ୍ତି, କିନ୍ତୁ ଉତ୍ତର ପାଇବା ପୂର୍ବରୁ ପ୍ରଭୁ ଗୋଟେ ପ୍ରତିଜ୍ଞା କଲେ। କଣ ବୋଲି? ତୁମକୁ କୌଣସି ବିପଦ ଘଟିବ ନାହିଁ। ଏଇଟା କାହାର ଉପରେ ବିଶ୍ୱାସ କରିବ? ଏଇ ବାକ୍ୟ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିକି ଯଦି ପ୍ରଭୁଠାରେ ନିର୍ଭର କଲ, ଏଇ ବାକ୍ୟ ମୋର ଜୀବନରେ ଘଟିଗଲା ବୋଲି ବିଲିଭ କଲ, ତ ପ୍ରଭୁ ନିଶ୍ଚିତ ଭାବରେ ତୁମର ସ୍ୱର୍ଗରୁ ସେ ଉତ୍ତର ପ୍ରଦାନ। ପ୍ରଭୁଙ୍କ ଦୃଷ୍ଟି, ମୁଁ ସେଥିପାଇଁ କହିବି, ମଣିଷ ଦୃଷ୍ଟିରେ, ମଣିଷର ହସ୍ତରେ, ମଣିଷ ଠାରେ ଯାହା ଅସମ୍ଭବ, ଅସାଧ୍ୟ, ତା ପ୍ରଭୁଙ୍କ ଦୃଷ୍ଟିରେ ସବୁ କିଛି। ଆମେ ଭାବିଥାଉ କାଇଟା ହେବ, ସେ ଯାଇସି ହାଗଲି ପାନି ଲଗୁ ସିଧା ବୁଢ଼ା ଗଲି ଗଲା ପରି ଆମେ ଭାବୁଥିବୁ। କାହିଁକି ନା ଆମେ ମଣିଷ ମାନେ ଆମର ଚିନ୍ତା, ଆମର ଭାବନା, ଆମର କାମ, ଆମର ଦାମ ସବୁ ଆମର ବୁଦ୍ଧି, ଆମର ଚେତନା ଲଗେ। କିନ୍ତୁ ସବୁ କିଛି ଆମର ଚେତନା ବୁଦ୍ଧି ଲଗେ ହେବ ବୋଲେ ସେ ଗୁପା ହେବା ଲୋକ ନାହିଁ। ଆମେ କଣ ହେଇଯାଉ? ଗୁପି ଯାଇଥାଉ, ଗୁପା ହେଇଯାଇଥାଉ। କିନ୍ତୁ ପରମେଶ୍ୱର କଣ କରନ୍ତି? କଣ କରନ୍ତି? ତାଙ୍କର ପ୍ଲାନ, ଯୋଜନା ଅଲଗା ଅଛି। ଆଉ ଯେତେବେଳେ ସେଇ ବିଷୟକୁ ଆମେ ରାହା ଫାଡ଼ିଥାଉ, ସେଇ ବିଷୟକୁ ଯେତେବେଳେ ଅପେକ୍ଷା କରୁ, ତ ପରମେଶ୍ୱର ସେତେବେଳେ ଅସାଧ୍ୟର ବିଷୟକୁ ସାଧ୍ୟରେ ପରିଣତ। ଯେତେବେଳେ ମିଶର ଦେଶରେ ଗଲେ ମୋଶା, ପ୍ରଭୁଙ୍କର ଦାସ ମୋଶା ଯେତେବେଳେ ମିଶର ଦେଶରେ ଗଲେ, ଆଉ କଣ କଲେ? ମିଶର ଦେଶରେ ଯାଇକି ଫାରୋ ସହିତ ଲଢ଼େଇ କଲେ, ମୋର ଲୋକମାନଙ୍କୁ ଛାଡ଼, ମୁଁ ନାଇଁ କରି। ଯେତେବେଳେ ଫାରୋ ଛାଡ଼ିଦେଲା, ହେଲେ ଫାରୋ ଛାଡ଼ିଦେଲା, ଯେତେବେଳେ ସମୟ ଇସ୍ରାଏଲ ଲୋକମାନେ ଯେତେବେଳେ ମିଶର ଦେଶରୁ ବାହାରିକି ସବୁ ଚୁରଚୁରା ହେଇକି ଯାଉଛନ୍ତି, ଗଲେ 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 ସୁପ ସାଗର ଲଗେ ଯାଇ ଏଣେ ଯିବାକୁ ହେଉନାହିଁ, ଫେନେ ଯିବାକୁ ହେଉନାହିଁ। ଜାଣିଛ, ଏନେ ଗଲେ ସୁପ ସାଗର ଅଛି, ରାସ୍ତା ନାହିଁ। ଏନେ ଯଦି ପଛକୁ ଉଲ୍ଟି କରି ଦେଖୁଛନ୍ତି, ଫାରୋଙ୍କର ସୈନ୍ୟ ଦଳ ତ ପୁରା ଏମିତି ଆସୁଛି। ହେଲେ ମୋଶା ଏ ବାଟେ ଏମିତି ଦେଖିଲା, ସେ ବାଟେ ଏମିତି ଦେଖିଲା, ଏନେ ଦେଖିଲେ ରାସ୍ତା ନେଇ, ମରିଗଲି, ଏତ୍କି ଲୋକେ କେନ୍ତା କରି ଡାକି ନେବାର। ଏନେ ଉଲ୍ଟି କରି ଦେଖିଲା, ଏନେ ଦେଖିଲା ବେଳକୁ ଆଉ ବିପଦ ଘଟି, ଏ ବାଟେ ବିପଦ ଅଛି, ଏ ବାଟେ ବିପଦ ଅଛି, କୋନ ବାଟେ ପାଲାଇବ, କୋନ ବାଟେ ରାସ୍ତା? ଉପାୟ ଶୂନ୍ୟ, ବୁଦ୍ଧି ଶୂନ୍ୟ। ହେଜି ହେଲେ ମିଶା ହଉନାହିଁ, ବୁଦ୍ଧି ଖେଟାଲେ ଖେଟୁ ନାହିଁ, କି ଯେତେ କାଟା କଲେ ମିଶା କାମ ସେତେବେଳେ କିଛି ଦେଲା ନାହିଁ। ଉପାୟ ଶୂନ୍ୟ, ଶୂନ୍ୟ ହାତେ ହେଇ ହଁ ମୋଶା ଅରଡ଼ବା ପାଇଁ ଲାଗିଲା, ମରିଗଲି ବୋଲି। ହଁ, ମୋଶା କାନ୍ଦିଛି, ଡିକ୍ସନାରୀ ଲେଖା ହେଇଛି। ଓ ଅରଡ଼ବା ପାଇଁ ଲାଗିଲା। ପ୍ରଭୁ ମୋଶାକୁ କହିଲେ, ଏ ବାୟା, ଏ ଭକୁଆ। କାଇଁ ବୋଲଲେ ଏ ଭକୁଆ? ପିଲା ଲୋକ ପାରେ ଏ ଏ ଉ ହେଇ କାନ୍ଦୁଛୁ, ତୋର ପାରା ବକୁଆ ଲୋକ କେ ୟା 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 ତୋର ହାତେ ଏ ସବୁ ଅସାଧ୍ୟର ବିଷୟକୁ ସାଧ୍ୟ ହେବା ପାଇଁ, ଅସମ୍ଭବର ବିଷୟକୁ ସମ୍ଭବ ହେବା ପାଇଁ, ଏ ସବୁ ବିଷୟକୁ ନେଇକି ମହିମା, ମୋର ମହିମାରେ ପ୍ରକାଶ କରିବା ପାଇଁ ଏ ଭକୁଆ କାନ୍ଦୁଛି ଓ କରି, ତୋର ହାତେ ବି ଧେରାଇ ଦେଇଛି, ଦେଖ ଦେଖ ବୋଲ। ହାଲେଲୁୟା। ଦେଖ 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 ବୋଲଲାରୁ ଦେଖିଲା ବେଳକୁ ତାର ହାତେ କାଇଟା ଥିଲା? ହଁ, ଏବେ କହିଲେ କାନ୍ଦୁଛି ପିଲା ଲୋକ ପରେ ଓ ଓ କରି, କାଇଟା ନ ଦେଖି ଏ ବାଟେ ସେ ବାଟେ ଦେଖି, ଏବେ ତୋର ହାତେ ଅଛି, ଆରେ ସାଙ୍ଗା ପନି କୁଇ ସାଙ୍ଗା ସାଙ୍ଗା ପନି ଅଲପ ସେତି ବୋଲେ। ଯେତ୍କି ବେଳେ ଯଷ୍ଟି ଛୁଆଇଲେ ଦୁଇ ଫାଳ ହେଇଗଲା। ମତେ କୁହ, ପରମେଶ୍ୱରଙ୍କର କାର୍ଯ୍ୟ ଅସାଧ୍ୟକୁ ସାଧ୍ୟ, ଅସମ୍ଭବକୁ ସମ୍ଭବ କରେ, ଯାହାକି ପରମେଶ୍ୱର ଆମକୁ ପ୍ରତିଜ୍ଞା କରିଅଛନ୍ତି ତା ପୂରଣ କରିବେ। ଏତିକି ପ୍ରଭୁ କଥାକୁ ଆମେ ଅନ। ହଁ, ଆରେ ଗୋଟେ କାମ ଆମେ ଗୋଟେ କାମ ଥେନେ କଲେ ହେବ। Hallelujah, Praise the Lord. ପରମେଶ୍ୱର କହନ୍ତି, ତୁମକୁ କୌଣସି ବିପଦ ଘଟିବ ନାହିଁ। କେତେ ଲୋକ ବିଶ୍ୱାସ କରୁଛ? କେତେ ଲୋକ ବିଶ୍ୱାସ କରୁଛ ଆମକୁ କୌଣସି ବିପଦ ଘଟିବ ନାହିଁ ବୋଲି? ବିପଦ ଆମେ ମଣିଷ ଜୀବନରେ ବିପଦ ଆସିବ, କିନ୍ତୁ ମନେ ରଖ, ସେ ବିପଦ ତୁମକୁ କ୍ଷତି କରିବ। Hallelujah. Praise the Lord. Hallelujah.
Hallelujah.
କୁହ, ପଢ ତଳକୁ।
କିଅବା କୌଣସି।
କିଅବା କୌଣସି ମାରି ତୁମ୍ଭ ତମ୍ବୁ ନିକଟକୁ ଆସିବ।
ତୁମ୍ଭ ତମ୍ବୁ ନିକଟକୁ
ଦେଖ, ୟାରେ ସମସ୍ତେ ଦେଖ, ୟାରେ ଦେଖ। ଦ୍ୱିତୀୟ ପଏଣ୍ଟ କହିବା ପାଇଁ ଚାହେଁ। ପ୍ରଥମେ କହିଲି, ଏ ପରିବାର ଯଦି ସଦାପ୍ରଭୁଙ୍କ ଠାରେ ନିର୍ଭର ଅଛି, ତାହେଲେ ପରିବାର ପ୍ରଭୁ ସଙ୍କଟରୁ, ବିନାଶରୁ, ବିପଦରୁ, ଆପଦରୁ ପରମେଶ୍ୱର କଣ କରନ୍ତି? ଉଦ୍ଧାର କରନ୍ତି, ସୁରକ୍ଷା ଦିଅନ୍ତି। ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ କହିବା ପାଇଁ ଚାହେଁ, ଲେଖାଗଲା ବାଇବଲରେ, ତୁମ୍ଭ ତମ୍ବୁକୁ କୌଣସି ମହାମାରୀ ପ୍ରବେଶ କରିପାରିବ ନାହିଁ, ଆସିପାରିବ ନାହିଁ, ଛୁଇଁ ପାରିବ ନାହିଁ, କ୍ଷତି କରିପାରିବ। Hallelujah. Praise the Lord. ମହାମାରୀର ଅର୍ଥ ମୁଁ କହିବା ପାଇଁ ଚାହେଁ, ଆଜି ଅନେକ ରୂପ ମହାମାରୀ ଅଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେତେବେଳେ ମିଶର ଦେଶ ତୁମର ତମ୍ବୁକୁ, ତମ୍ବୁ ବୋଲେ କଣ? ଘର। ଯେତେବେଳେ ପୁରାତନ ନିୟମ ମଧ୍ୟରେ ଲୋକମାନେ, ଇସ୍ରାଏଲ ଗୋଷ୍ଠୀ ଲୋକମାନେ ଏଇଠାରେ ସେଠାରେ ତମ୍ବୁକୁ ନିର୍ମାଣ କରୁଥିଲେ। ଏବେ ଯଦି ଦେଖିବା, କୋଉ ଗୋଟେ ଗୋଷ୍ଠୀ, କୋଉ ଗୋଷ୍ଠୀ ଗୋଟେ ଆମେ ଦେଖିବା, ଜାଜାପାରା ବଡ଼ ପାରା ଗୋଷ୍ଠୀ ଆପଣମାନେ ଦେଖୁଥିବେ, ରୋଡରେ ଗଲାବେଳେ, ଗାଡ଼ି ଘୋଡ଼ାରେ ଗଲାବେଳେ ଏତି ତମ୍ବୁର ସେତି, ଏ ତମ୍ବୁ ସେ ତମ୍ବୁରେ ଏମିତି ବାନ୍ଧି ବାନ୍ଧିକି ଥିବେ। ଠିକ ସେମିତି ଆଗ କାଳରେ ସେ ପ୍ରକାର ତମ୍ବୁ ବାନ୍ଧିକି ରହୁଥିଲେ। ତ ଯେତେବେଳେ ଶତ୍ରୁ ଆଟାକ୍ କରୁଥିଲେ, ଯେତେବେଳେ ଏଇ ପ୍ରକାର ବିପଦ ଦୁର୍ଘଟଣା ମାନେ ବିପଦ ବିଷୟ ଯାକ ଘଟି ଯାଉଥିଲା, ସେତେବେଳେ ପରମେଶ୍ୱର ଉଦ୍ଧାର କରୁଥିଲେ। ତେଣୁକରି ଲେଖାଗଲା, ତମ୍ବୁ ନିକଟରେ କୌଣସି ମହାମାରୀ ପ୍ରବେଶ କରିବ ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଇ ବର୍ତ୍ତମାନ ଯୁଗରେ ଆମମାନଙ୍କର ପରିବାରରେ, ଆମମାନଙ୍କର ଗୃହରେ, ଆମମାନଙ୍କର ସ୍ଥାନରେ ଯେତେବେଳେ ବିପଦ, ସଙ୍କଟ, ମହାମାରୀ ରୂପ ଧରିକି ଆସୁଛି, ସଙ୍କଟ ଧରି ଆସୁଛି ଜୀବନକୁ କ୍ଷତି କରିବା ପାଇଁ, ଜୀବନକୁ ପରିବାରକୁ ବିନାଶ କରିବା ପାଇଁ, ପରିବାରକୁ ନଷ୍ଟ କରିବା ପାଇଁ, ପରିବାରକୁ ଦ୍ୱନ୍ଦ୍ୱରେ ପକାଇବା ପାଇଁ, ପରିବାର ସମସ୍ତ ବିଷୟକୁ ହରଣ କରିବା ପାଇଁ ମହାମାରୀ ରୂପ ଧରି ଆସୁଛି, ସେତେବେଳେ ପରମେଶ୍ୱର କହୁଛନ୍ତି କି ମୋ ଠାରେ ଯେ ବିଶ୍ୱାସ କରେ, ତୁମକୁ କୌଣସି ତମ୍ବୁରେ ଆଉ ତୁମକୁ କୌଣସି ମହାମାରୀ ମଧ୍ୟ ତୁମର ଘରେ ଆସିବା ପାଇଁ ମୁଁ ଦେବି। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, କେତେବେଳେ ଗୋଟେ ଘରେ ପରମେଶ୍ୱର, କେତେବେଳେ ଗୋଟେ ଘରେ ଏହି ମହାମାରୀ ପ୍ରବେଶ କରିପାରିବ ନାହିଁ? ହାଲେଲୁୟା। କେ ବୁଝୁଛ କି ନାଇଁ? ମୁଁ କହିବାଟା ବେଶୀ ଓଡ଼ିଆ ହଉଛି, ଦେଶା ମିଶାଇବି କି ଡମ୍ ଝାଡ଼ ବୋଲି ଡମ୍ ଝାଡ଼। ହାଲେଲୁୟା। Praise the Lord. କେତେବେଳେ ମହାମାରୀ ଗୋଟେ ଘରେ ପଶି ପାରିବ ନାହିଁ।
ଈଶ୍ୱରଙ୍କର ଭୟ ଥିଲେ, ବାକ୍ୟ ହୃଦୟରେ ଥିଲେ।
Hallelujah. Praise the Lord. ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆଜି ପରିବାର ବାକ୍ୟରେ ଲେଖାଗଲା, ସେତେବେଳେ ସେଇଦିନ 10ଟା ମହାମାରୀ ମିଶର ଦେଶରେ ପଠାଇଲେ। କେତେଟା? 10ଟା ମହାମାରୀ ମିଶର ଦେଶରେ ପଠାଇଲେ। ଆଉ 10ଟା ଭିତରୁ ଗୋଟେ ହେଲା। ସମସ୍ତ ଇସ୍ରାଏଲ ଲୋକମାନଙ୍କୁ କୁହାଗଲା, ସମସ୍ତ ଇସ୍ରାଏଲ ଲୋକମାନଙ୍କୁ ଏହି ପ୍ରକାଶ କୁହାଗଲା, ଆଉ କଣ କର? ମେଷକୁ ବଧ କର, ତାର ରକ୍ତକୁ ବାଜୁବନ୍ଦ ଦ୍ୱାରରେ ଲଗାଅ, ଆଉ ଯେଉଁ ଘରର ବାଜୁ ବନ୍ଦରେ ମେଷର ରକ୍ତ ଦେଖାଯାଏ ଆଉ ଚିହ୍ନ ଅଛି, ତ ସଂହାରକାରୀ ଆସିବ, ଯାର ବାଜି ମଧ୍ୟରେ ସେଇ ରକ୍ତର ଚିହ୍ନ ଅଛି, ସେଇ ଘରକୁ ଛାଡ଼ିଦେବ ଆଉ ପୁନର୍ବାର ଫେରିଯିବ, ସେ ଘରର କୌଣସି କ୍ଷତି କରିବ ନାହିଁ। Praise the Lord. ହଁ କି ନାହିଁ? ହଁ କି ନାହିଁ? ପ୍ରିୟ, ତେଣୁକରି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପୁରାତନ ନିୟମ ମଧ୍ୟରେ ଯେତେବେଳେ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ବଳି ହେଉନଥିଲେ, କ୍ରୁଶରେ ଚଢି ନଥିଲେ, ମାନବ ଜାତି ପାଇଁ ଆପଣାର ପ୍ରାଣ ସମ୍ପୂର୍ଣ୍ଣ ଭାବରେ ବଳି ଦେଇ ଦେଉଥିଲେ, ପୁରାତନ ନିୟମରେ ମେଷକୁ ବଳି କରିକି ରକ୍ତର ଉଦ୍ଧାର ପ୍ରାପ୍ତ ହେଉଥିଲେ, ରକ୍ତ ଦ୍ୱାରା ପରିବାର ପାଉଥିଲେ, ରକ୍ତ ଦ୍ୱାରା ମହାମାରୀରୁ ଉଦ୍ଧାର ପାଉଥିଲେ, ରକ୍ତ ଦ୍ୱାରା ବିପଦରୁ ସଙ୍କଟରୁ ଉଦ୍ଧାର ପ୍ରାପ୍ତ ହେଉଥିଲେ। ଏଇ ନୂତନ ନିୟମରେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଯଦି ଆଜି ଏଇ ପରିବାର ପ୍ରଭୁଙ୍କର ରକ୍ତ ଦ୍ୱାରା ଯଦି କିଣା ଯାଇଛନ୍ତି, ଏଇ ପରିବାର ପ୍ରଭୁଙ୍କ ରକ୍ତ ଦ୍ୱାରା ଯଦି ଚିହ୍ନଟ ହେଇଛନ୍ତି, ଈଶ୍ୱରଙ୍କର ରକ୍ତ ଦ୍ୱାରା ଯଦି ଏଇ ପରିବାର ସକଳ ପାପ ଯଦି ଅପରାଧ ଯଦି ଧୌତ ହେଇଛି ଏବଂ ଏଇ ପରିବାର ଦ୍ୱାରା ଯଦି ପ୍ରଭୁ କ୍ରୁଶରେ ମରିକି ତାଙ୍କର ରକ୍ତ ଏଇ ପରିବାର ପାଇଁ ଯଦି ଛିଟି ଦେଇଛନ୍ତି, ଏହା ଯଦି ବିଶ୍ୱାସ ଅଛି ଏବଂ ସମସ୍ତଙ୍କର କପାଳରେ, ସମସ୍ତଙ୍କ ହୃଦୟରେ ପ୍ରଭୁଙ୍କର ରକ୍ତ ଯଦି ସ୍ପର୍ଶତା କରିଛି, ତାହେଲେ ମୁଁ କହେ ଏହି ପରିବାର, ଏହି ଘର ଭିତରେ କୌଣସି ମହାମାରୀ ପ୍ରବେଶ କରିବେ ନାହିଁ। ହାଲେଲୁୟା। Praise the Lord. ବିଶ୍ୱାସ କରୁଛ କି ଆମେ ପ୍ରଭୁଙ୍କ ରକ୍ତରେ ଆମେ କିଣା ଯାଇଛୁ ଆଉ ପ୍ରଭୁଙ୍କ ରକ୍ତରେ ଧୌତ ହେଇଛୁ? ଏଣୁକରି ପରିବାର ମଧ୍ୟରେ କି କୌଣସି ଆମର ଗୃହ ଭିତରେ ଏ ପ୍ରକାର ମହାମାରୀର ସଙ୍କଟ ବିପଦ କେବେ ଆସିକି ଆମକୁ କଣ କରିବ ନାହିଁ? ବିଶ୍ୱାସ ଅଛି? ବିଶ୍ୱାସ ଅଛି? ଯଦି ଅଛି, ପରମେଶ୍ୱର ସେହି ରକ୍ତର ବାଡ଼କୁ ଚତୁର୍ଦିଗ ମଧ୍ୟରେ ଦେବେ ଆଉ କହିବେ, ରେ ବିନାଶକାରୀ, ସଂହାରକାରୀ। ଏହି ପ୍ରାଚୀର, ଏହି ଗାର ଦେଇ ଯଦି ଭିତରେ ଗଲୁ, ତତେ କୌଣସି ମୃତ୍ୟୁର ଆସ୍ୱାଦନ ମଧ୍ୟ ଆମକୁ ସ୍ପର୍ଶ କରିପାରିବ ନାହିଁ। ବିଲିଭ କରୁଛ? Praise the Lord. ଆସୁ ଶୈତାନର ବନ୍ଧନ, ଆସୁ ବିପଦର ବନ୍ଧନ, ଆସୁ ତନ୍ତ୍ର ମନ୍ତ୍ର ବନ୍ଧନ, ଆସୁ ଗୁଣିଗାରେଡ଼ିର ବନ୍ଧନ, ଆସୁ ଗୁଣିଗାରେଡ଼ିର ମୃତ୍ୟୁର ଛାୟା ମଧ୍ୟ ଆସୁ, କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ, ଯଦି ଏଇ ଗୃହ ଭିତରେ, ଏହି ପରିବାର ଭିତରେ ପ୍ରଭୁଙ୍କର ରକ୍ତର ଦ୍ୱାର, ପ୍ରଭୁଙ୍କର ରକ୍ତର ଗାର ଯଦି ଅଛି, ଚିହ୍ନ ଯଦି ଅଛି, ଘର ଭିତରେ ଆପଣମାନଙ୍କୁ କ୍ଷତି କରିବା ପାଇଁ ସ୍ପର୍ଶ ମଧ୍ୟ କରିପାରିବ। Hallelujah. Praise the Lord. Hallelujah. ତଳକୁ ଯିବା।
କାରଣ ସେ ତୁମର ସବୁ ଗତିରେ ତୁମକୁ ରକ୍ଷା କରିବା ପାଇଁ
କାରଣ ସେ ତୁମର ସବୁ ଗତିରେ ତୁମକୁ ରକ୍ଷା କରିବା ପାଇଁ
ଆପଣା ଦୂତଗଣକୁ ତୁମ
ଆପଣା ଦୂତ ଗଣକୁ ତୁମ୍ଭ ବିଷୟରେ ଆଜ୍ଞା ଦେବେ।
ତୁମ୍ଭ ବିଷୟରେ ଆଜ୍ଞା ଦେବେ।
ପ୍ରିୟ ଈଶ୍ୱରଙ୍କ ଲୋକମାନେ, କହିବା ପାଇଁ ଚାହେଁ, କାରଣ ସେ ତୁମର ସବୁ ଗତିରେ ତୁମକୁ ରକ୍ଷା କରିବା ପାଇଁ। ପ୍ରିୟ ଈଶ୍ୱରଙ୍କର ଲୋକ, ପ୍ରଭୁଙ୍କର ସନ୍ତାନ, ପ୍ରିୟ ରବର୍ଟ ଭାଇ, ଆପଣଙ୍କୁ ପ୍ରଭୁ ଯାହା ପବିତ୍ର ଆତ୍ମା ଜ୍ଞାତ କରାଇଲେ, ତ ଆପଣଙ୍କର ଜୀବନ ହୁଏତ ଭୁଲ ଥିଲେ ମଧ୍ୟ ଆପଣଙ୍କ ହୃଦୟରେ ପ୍ରଭୁଙ୍କ ପାଇଁ ଯୋଉ ପ୍ରେମର ସ୍ଥାନ ଅଛି, ତା ପରମେଶ୍ୱର ଦେଖି ଆପଣଙ୍କୁ ଏହା କୁହନ୍ତି କି ତୁମକୁ କୌଣସି ମଙ୍ଗଳରୁ ଆସିବା ପାଇଁ ଆମେ ଦେବା ଯାହା ପ୍ରଭୁ ଆପଣଙ୍କୁ ଜଣାଏ। Praise the Lord. ବାକ୍ୟକୁ ବିଶ୍ୱାସ କରିବେ। ବାକ୍ୟ ଅନୁସାରେ ଯଦି ଆପଣ ଜୀବନ ପ୍ରଭୁ ପାଦ ତଳେ ରଖିବେ, ସର୍ବଦା ଆପଣଙ୍କର ଜୀବନରେ ମଙ୍ଗଳର ବିଷୟ, ଅମଙ୍ଗଳ ଠାରୁ ପରମେଶ୍ୱର ମଙ୍ଗଳର ବିଷୟକୁ ସାଧିତ କରିବେ। Praise the Lord. Hallelujah. Hallelujah. ତାପରେ ଅଳ୍ପ ସମୟ ତଳେ ପଡବା।
ତୁମ ଚରଣ ଯେପରି ପଥରରେ ନ ବାଜିବ, ଏଥିପାଇଁ ସେମାନେ ସ୍ୱହସ୍ତରେ ତୁମକୁ ବହିବେ।
ଦେଖ, ବେଳେ ବେଳେ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଦାସ ପ୍ରଚାର କଲେ, ବେଳେ ବେଳେ ଆମର ସୁରକ୍ଷା ଦେବା ପାଇଁ, ଆମକୁ ଉଦ୍ଧାର କରିବା ପାଇଁ, ଆମକୁ ରକ୍ଷା କରିବା ପାଇଁ ଆମର ପିଠି ପିଠି ବେଳେ ବେଳେ ଆମର ରକ୍ଷା କରିବା ଦୂତ ମାନ ହେବେ। ପ୍ରଭୁ କହିବେ ପୁଣି, ଯା, ଆମକ ବିପଦ ସ୍ଥାନରେ, ବିପଦ ସଙ୍କଟରେ, ବିପଦର ପରିସ୍ଥିତିରେ ମୋର ଝିଅ ଅଛି, ମୋର ପୁଅ ଅଛି। ସ୍ୱର୍ଗର ଦୂତ ମାନେ ପୁଣି ଆଦେଶ ଦେବେ, ଯାଅ, ମୋର ସନ୍ତାନକୁ ରକ୍ଷା କରିବା ଦୂତ ତୁଇ ହେଇଛୁ କାଇଁ? ମୋ ସନ୍ତାନ ଦେଖ, ଦେଖ କେମିତି ବିପଦ ଜାଗାରେ ଅଛି, ଦେଖ କେମିତି ଆପଦ ଜାଗାରେ ଅଛି, କେମିତି ଅସୁରକ୍ଷିତ ସ୍ଥାନରେ ଅଛି। ମୋର ସନ୍ତାନକୁ ରକ୍ଷା କରିବା ଦୂତ ମୁଇଁ ତୋକେ ମନୋନୀତ କରିଛି, ତୋକେ ବାଛିଛି, ତୁଇ ଦେଖ କେମିତି ହେଇଛି ମୋର ସନ୍ତାନ, ଯା ଯା। ଯେତିକି ବେଳେ ଆଜ୍ଞା ଦେବେ, ଆମକୁ ରକ୍ଷା କରିବା ଦୂତ ପୁଣି ଆମର ପାଦ ପୁଣି ତଳି, ଚରଣ ନାଇଁ କି ତଳେ ବାଜିବ ନାହିଁ, ଆମକୁ ତଳିକି ଧରିବ। ହାଲେଲୁୟା। କାର ଜୀବନରେ ସୌଭାଗ୍ୟ ଅଛି? କାର ଜୀବନରେ ସୌଭାଗ୍ୟ ଅଛି? Praise the Lord. Hallelujah. ଯଦି ଆମେ ପ୍ରକୃତ ପ୍ରଭୁଙ୍କ ଠାରେ ଥିବା, ଆମର ଜୀବନରେ ଏ ପ୍ରକାର ହେବ କି ନାହିଁ? ହେବ କି ନାହିଁ? ହେବ ନିଶ୍ଚିତ ଭାବେ। Praise the Lord. Hallelujah. Hallelujah. ତ ଅଳ୍ପ ସମୟ ତଳକୁ ଦେଖିବା। ଯାହା ଆପଣମାନେ ଗୋଟେ ବିଷୟ କହିବା ପାଇଁ ଭୁଲିଗଲି। ଏବଂ ବର୍ତ୍ତମାନ ଘର ପରିବାର ବିଷୟରେ, ଏ ବିଷୟରେ ଦେଖିଲୁ, ତମ୍ବୁ ବିଷୟରେ ଦେଖିଲୁ, କିନ୍ତୁ ପରିବାର ବିଷୟରେ ଏଇଟା ଆମେ କହିଲୁ, ପ୍ରଭୁଙ୍କ ସୁରକ୍ଷିତ ର ହସ୍ତ ପରିବାର ମଧ୍ୟରେ ଅଛି, କୌଣସି ଅସାଧ୍ୟର ବିଷୟ ନାହିଁ। ବିଲିଭ କଲେ, ବିଶ୍ୱାସ କଲେ, ପ୍ରଭୁ ନିଶ୍ଚୟ ଆପଣମାନଙ୍କର ଡାକ, ଆପଣମାନଙ୍କର ଇଚ୍ଛା, ଆପଣଙ୍କର ସ୍ୱରକୁ ସେ ଶୁଣିକି ଉତ୍ତର ପ୍ରଦାନ କରୁଛନ୍ତି। ଏବେ ଗୋଟିଏ ବିଷୟ ଦେଖିବା। ଆମେ ତ ଦେଖିଲୁ ବାହ୍ୟିକ ଘର ବିଷୟରେ, ଏବେ ଅଳ୍ପ ସମୟ ଦେଖିବା ଆନ୍ତରିକ ଘର, ହଁ କି ନାହିଁ? ଏବେ ବାହ୍ୟିକ ଘରର ପ୍ରୋଟେକ୍ସନ ଭିତରେ ଦେଖିଲୁ, ଆକାରିକ ଘରର ଉଦ୍ଧାର ଭିତରେ, ରକ୍ଷା ଭିତରେ ଦେଖିଲୁ। ଏବେ ହଲ ଭିତର ଘରର ରକ୍ଷା ଆଉ ଉଦ୍ଧାର ଭିତରେ ଅଳ୍ପ ଦେଖିବା। ଛନେଖା। Praise the Lord. Hallelujah. Hallelujah. ପ୍ରଥମ କରିନ୍ଥୀୟ 3 ଅଧ୍ୟାୟ 16 ପଦ। ବେଶୀ କହିବିନି, ଅଳ୍ପ ସମୟ। ପ୍ରଥମ କରିନ୍ଥୀୟ 3 ଅଧ୍ୟାୟର 16 ପଦ।
ତୁମେମାନେ କି ଜାଣ ନାହିଁ ଯେ
ତୁମ୍ଭେମାନେ କି ଜାଣ ନାହିଁ ଯେ
ତୁମେମାନେ ଈଶ୍ୱରଙ୍କ ମନ୍ଦିର,
ତୁମ୍ଭେମାନେ ଈଶ୍ୱରଙ୍କର ମନ୍ଦିର,
ଆଉ ଈଶ୍ୱରଙ୍କ ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି।
ଆଉ ଈଶ୍ୱରଙ୍କର ଆତ୍ମା ତୁମ୍ଭ ମାନଙ୍କର ଅନ୍ତରରେ ବାସ କରନ୍ତି। Hallelujah. Praise the Lord. ଏଟା କି ପ୍ରକାର ଘର? ଏବେ ଦେଖିଲୁ ତମ୍ବୁ ଘର। ତମ୍ବୁରେ କୌଣସି ମହାମାରୀ, ବିପଦ ସଙ୍କଟ ପ୍ରବେଶ କରିପାରିବନି, ପ୍ରଭୁ ଉଦ୍ଧାର କରିବେ। ଏବେ ବର୍ତ୍ତମାନ ଦେଖିଲୁ ଆମର ଆନ୍ତରିକ ଘର। ଏବେ ଆନ୍ତରିକ ଘର ବିଷୟରେ ଲେଖା ହେଲା କି ତୁମେ ମାନେ ଈଶ୍ୱରଙ୍କର ମନ୍ଦିର। କାର ମନ୍ଦିର? ଈଶ୍ୱରଙ୍କର ମନ୍ଦିର। ଆମେ ଯଦି ଈଶ୍ୱରଙ୍କର ମନ୍ଦିର ଆମେ ହେଉଛୁ, ଆମେ ଯଦି ମନ୍ଦିର ହେଉଛୁ, ମନ୍ଦିର ଭିତରେ କିଏ ବସିବ?
ଆକ୍ଷରିକ ଭାବେ ମନ୍ଦିର ଭିତରେ କିଏ ବସୁଛନ୍ତି? ମନ୍ଦିର ଭିତରେ ମୂର୍ତ୍ତି ବସୁଛି। ମହାପ୍ରଭୁକୁ ଆମେ କେବେ ଦେଖି? ମୂର୍ତ୍ତି ବସୁଛି। ଆମର ପ୍ରଭୁ ମୂର୍ତ୍ତି ନୟ। ମନ୍ଦିର ଲୋକରେ ସାଙ୍ଗାଇଲେ, ମନ୍ଦିର ତିଆରି କଲେ, ମନ୍ଦିର ଲୋକ ମୂର୍ତ୍ତି ପାରା ହେଇ ଖୁଟି ବସିଥିବ। ଆମର ପ୍ରଭୁ ଜୀବିତ, ମରଲା ଲୋକ ନାହିଁ, ମରି ଉଠଲା ଲୋକ, ଜୀବନ ଲୋକ। ତେଣୁ ପାଇଁ ଜୀବନ ଲୋକର ଭିତରେ ରହିବା ପାଇଁ ଇଚ୍ଛା। ହାଲେଲୁୟା। କହିଲେ, ଏବେ ଜୀବନ ଥିଲା ଲୋକ ଭିତରେ ମୁଁ ଜୀବନ ଲୋକ ପାଇଁ ଜୀବନ ଥିଲା ଲୋକ ଭିତରେ ରହିବି, ଆଉ ସେମାନେ ମୋର ରହିବା ଜାଗା ହଉଛନ୍ତି ସେମାନେ। ଏବେ ପ୍ରଭୁ ଯଦି ଏଠି ରହୁଛନ୍ତି, ତାହେଲେ ଏଇଟା କଣ ହେଲା? ପ୍ରଭୁ କହିଲେ, ସ୍ୱୟଂ ପରମେଶ୍ୱରଙ୍କର ଆତ୍ମା ଏଠି ବାସ କରୁଛନ୍ତି। ମୁଁ ଗୋଟେ ବିଷୟ କହୁଛି, ଏଠି ପ୍ରଭୁ କେତେ ଜଣଙ୍କର ହୃଦୟରେ ପ୍ରଭୁ ଏଠି ବାସ କରୁଛନ୍ତି ଟିକେ କୁହ। ପ୍ରଭୁ ବାସ କରୁଛନ୍ତି ନା? କରୁଛନ୍ତି ନା? ବାକ୍ୟ କହୁଛି, ଆମେ ବିଶ୍ୱାସ କରୁଛୁ ନା? ମତେ ଗୋଟେ ବିଷୟ କୁହ, କେତେ ଜଣଙ୍କର ହୃଦୟରେ ମୁଁ କେତେ ଜଣ ବିଲିଭ କରୁଛ, ବିଶ୍ୱାସ କରୁଛ କି ପ୍ରଭୁ ମୋର ହୃଦୟରେ ବାସ କରୁଛନ୍ତି, ପ୍ରଭୁ ମୋର ଭିତରେ ଏଠି ରହୁଛନ୍ତି, ଏ ମନ୍ଦିର ଲୋକ ଅଛନ୍ତି ବୋଲି? ହାତ ଉଠା। ଏ ବାପା, ଆରେ ନାଇଁ, ପାରାଇବା କଥା ଏଠୁ। ଏମିତି କେତେ ଦୁଃଖର ବିଷୟ, କେତେ ବେଦନାର ବିଷୟ। ଏଟା ଯଦି ପ୍ରଶ୍ନର ଉତ୍ତର ଆସୁନାହିଁ ବୋଲେ, ଆଜି ଆମେ ଏଠି ବସି କରି ହାଲେଲୁୟା, ପ୍ରେଜ ଦ ଲର୍ଡ ବୋଲିଲାଟା ସବୁ କିଛି ମାଟି ଲୋକ ମିଶିଯିବ।
ମିଶିବ ନାହିଁ। ପ୍ରଭୁ ନଥିଲେ ଆର୍ ଗୋଟେ ମନ୍ଦିର ନଥିଲେ ଲୋକ ଆସିବାକୁ ଇଚ୍ଛା ଲାଗିବ କି? ଆସିବାକୁ ଇଚ୍ଛା ଲାଗିବ ନାହିଁ।
Praise the Lord. Hallelujah. ଯାର ଭିତରେ ପ୍ରଭୁ ଥିବ, ଯାର ଭିତରେ ଆତ୍ମା ଥିବ, ସେ ଆଗଜାତେ ଝାକା ହେବ। ଖାଣ୍ଡା ଆସୁ, ଚାକୁ ଆସୁ, କୁରାଢ଼ି ମିଶା ଆସୁ, ସେ ଆଗ ଜାଗା ଜାଗା ହେବ। ତୁଇ କାଟା ଫାଞ୍ଚି କଲେ କର, ରିପୋର୍ଟ କଲେ କର।
ଯିବି ଏକା ବୋଲି।
ହଁ, ଚିମରା ହେଇ ପ୍ରଭୁ କାର ଲୋକ ଅଛନ୍ତି ବୋଲି ଚୁପଚାପ ହେଇ ବସିଥିବ। ଯାହା ତାହେଲେ ହଉ ପଛେ ବସିବ। Praise the Lord. Hallelujah. Hallelujah. ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ ଗୋଟେ ବିଷୟ। ଯଦି ପ୍ରଭୁ ଆମର ମନ୍ଦିର ହଉଛି, ତାହେଲେ ମନ୍ଦିର କେମିତି ରହିବା ଦରକାର? ମୂର୍ତ୍ତି ନୁହେଁ କି ଦୁର୍ଗନ୍ଧ କରି ତାକୁ ପୂଜା ପାଠ କଲେ ସେ ଦୁର୍ଗନ୍ଧର ବାସନାକେ ଶୁଣିବେ, ହଁ କି ନାଇଁ? ଆମର ପ୍ରଭୁ କଣ? ପବିତ୍ର ପରମେଶ୍ୱର ଅଟନ୍ତି। ତ ଏ ମନ୍ଦିର କେମିତି ଥିବା ଦରକାର? ପବିତ୍ର। ହେଲେ କୁ ଏଟା ମନ୍ଦିର ବୋଲେ ଶରୀର ମନ୍ଦିର। ଭିତରର ଅନ୍ତଃକରଣ ତ ପ୍ରଭୁ ବସୁଛନ୍ତି, ମଝିରେ ଲୋକ ବସିବେ, କିନ୍ତୁ ଭିତରେ ଯିବା ପୂର୍ବରୁ, ଆଉ ମନ୍ଦିର ଭିତରେ ଯିବା ପୂର୍ବରୁ ଏ ବାଟ ଡିଆଁ ଗଳି କାପାଟ ଡିଆଁ ଗଳି ଲୋକ ଧାଗା ଲାଗୁଥିବ। ହଁ?
ଯିବେ ନାହିଁ।
ଯିବେ? ଯିବେ? ହଁ, ଠିକ ସେମିତି ଏ ମନ୍ଦିର ଭିତରେ ଆସିବା ପୂର୍ବରୁ ଏ ଉପର ଶରୀରର ଏ ବାଟ ଦିଆ ଗଳି ଲଗେ କାଇ କାଇ ଜିନିଷ ଅଛି ଆମରଟା କି ଭିତରେ ଯିବାକୁ ଦେଉ। ଟିକେ ହେଜିବା ହେଜିବା, କାଇ କାଇ ବିଷୟ ଅଛି କି ବାଟ ଦିଆ ଗଳି ଆସିଲେ ବାସନା କେତା ଚୁଟି ହେଇକରି ପ୍ରଭୁ କହିଲେ ସାର୍ଦି ମଣ୍ଡଳୀ ନା, ସାର୍ଦି ମଣ୍ଡଳୀ ନିକଟରେ ଦୂତଙ୍କ ଦେଖୁଛନ୍ତି। ଆଉ ସାର୍ଦି ମଣ୍ଡଳୀ ନିକଟରେ ଯେତେବେଳେ ଈଶ୍ୱରଙ୍କର ଆତ୍ମା ଗଲେ, ପ୍ରଭୁ ଗଲେ, ସେ ମଣ୍ଡଳୀ ଭିତରେ ପ୍ରବେଶ କରିପାରିଲେ ନାଇଁ। କାହିଁକି ମଣ୍ଡଳୀ ଭିତରେ ପ୍ରବେଶ କରିନାହିଁ ମତେ କୁହ ତ? କାହିଁକି କରିପାରିଲେ ନାହିଁ? Hallelujah. Praise the Lord. ଈଶ୍ୱରଙ୍କ ଲୋକ, ତେଣୁକରି ମୁଁ କହୁଛି, ଯାର ଶରୀରରେ ଶୁଦ୍ଧତା ଥିବ, ସେଇ ଶରୀର ବାଟେ ପ୍ରଭୁ ଭିତରେ ପ୍ରବେଶ। ମତେ ଗୋଟେ ବିଷୟ କହିବ, ବାକ୍ୟରେ ଲେଖାଯାଇଛି, ଯେ ଜଗତର ବିଷୟକୁ ପ୍ରେମ କରିବ, ସେ ଈଶ୍ୱରଙ୍କର ଶତ୍ରୁ। ଜଗତର ବିଷୟକୁ ପ୍ରେମ କରବାଟା ବୋଲେ କାଇଟା? ମୁଁ କହିଲି ଗୋଟେ ବିଷୟ, ଯେ ଶରୀରରେ ବେଶୀ ସଜା ହେବ ନା, ସେ ଜଗତ ସହିତ ସମାନ ହେଇକରି ଅଛି। ଆଉ ଯେ ବେଶୀ ଶରୀରକୁ ସଜାଇ ଶରୀର ସୁନ୍ଦରତା ଯେ ବେଶୀ ଦେଖିବ, ପବିତ୍ର ଆତ୍ମା କି ପ୍ରଭୁ ତାର ଭିତରେ କେବେ ମଧ୍ୟ ଆସିବେ ଥିବେ ନାହିଁ। ତେଣୁକରି ମୁଁ କହୁଛି, ଶରୀରରେ ସଜା ହେବାଟା ଜଗତ ସହିତ ତୁଳନା ହେବାଟା। ମୁଁ ଗୋଟେ ବିଷୟ କହେ। Hallelujah. Praise the Lord. ଯେ ଶରୀରରେ ସଜା ହେ ଜଗତ ସହିତ, ସେ ପୁଣି ବ୍ୟଭିଚାର। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଆମର ଆକ୍ଷରିକ ବିଷୟକୁ ଶୁଦ୍ଧ ଯେତେବେଳେ କରିବା, ଆମ ଶରୀର ରଙ୍ଗ ପ୍ରତ୍ୟେକ ଯେତେବେଳେ ଆମେ ଯେଉଁ ସ୍ଥାନ ରଖିବା କଥା, ଯେଉଁ ବିଷୟ କରିବା କଥା, ତା ପବିତ୍ର ଯଦି ରଖିବା, ତ ପବିତ୍ର ଆତ୍ମା ଏହି ମନ୍ଦିରରେ ବାସ କରିବେ। ଆଉ ସେଇ ଦିନରେ ଆମେ ଈଶ୍ୱରଙ୍କର ମନ୍ଦିର ବୋଲି ନାକି ଘୋଷଣା କରା ଯିବ। Praise the Lord. Praise the Lord. Hallelujah. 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 ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଦେଖିଲୁ ଆକ୍ଷରିକ ମନ୍ଦିର ଅର୍ଥାତ୍ ଈଶ୍ୱର ବାସ କରୁଥିବା। ପ୍ରଭୁ ଆମ ହୃଦୟରେ ବାସ କରୁଛନ୍ତି, ହେଲେ ଏ ହୃଦୟକୁ ଆମେ ଶୁଦ୍ଧ କରି ରଖିବା। ନାଇଁ ତ 17 ପଦରେ ଲେଖାଗଲା ଯେ ହେ ହୃଦୟକୁ, ଏ ଶରୀରକୁ କଳୁଷିତ କରେ, ପାପରେ ପକାଏ, କଳଙ୍କିତ କରେ, ଶୁଚି କରେ, ତାହାକୁ ପରମେଶ୍ୱର ପୁଣି କଣ ଆବର୍ଜନା ଡଷ୍ଟବିନରେ ପକାଇବେ। ଡଷ୍ଟବିନ ବୋଲେ ଆମେ ଡଷ୍ଟବିନ ବୋଲେ କାହିଁକି ଆମେ କାହିଁକି ଖାଉ ଗେନ୍ଦା ସମସ୍ତ ଆବର୍ଜନା ସେଠି ନେଇକି ଡଷ୍ଟବିନରେ। ପରମେଶ୍ୱର ମଧ୍ୟ ପୁଣି ତାକୁ ଡଷ୍ଟବିନ ପରି ବ୍ୟବହାର କଲେ, ବେଟବେ ଆଉ ଡଷ୍ଟବିନରେ। ସେ।